ସମରେ 2 ଦିନିଆ ତାଲିମ ଏବଂ ଗବେଷଣା କାର୍ଯ୍ୟକ୍ରମ। ଏଥିରେ ଯୋଗ ଦେଇଛନ୍ତି ଶତାଧିକ ଡାକ୍ତର, ପ୍ରଫେସର। ଏହି ୟଙ୍ଗ ଏଣ୍ଡୋସ୍କୋପିଷ୍ଟ ଅପସ୍କିଲିଂ କାର୍ଯ୍ୟକ୍ରମରେ ଅତ୍ୟାଧୁନିକ ଏଣ୍ଡୋସ୍କୋପି ବ୍ୟବହାର ତଥା ବିଭିନ୍ନ ଚିକିତ୍ସା ସୁବିଧା ଉପରେ ଆଲୋଚନା କରାଯାଇଛି। ଏହି ଅବସରରେ ଭିଡ଼ିଓ ମାଧ୍ୟମରେ ଏଣ୍ଡୋସ୍କୋପି ସର୍ଜରୀ ପଦ୍ଧତିର ପ୍ରଶିକ୍ଷଣ ଦିଆଯାଇଛି।
ଆଜି ଆଇଏମ୍ଏସ୍ଏନ୍ ସମ୍ ହସ୍ପିଟାଲରେ ଆମର ଡିପାର୍ଟମେଣ୍ଟ ଅଫ୍ କ୍ଲିନିକାଲ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ତରଫରୁ ଆଉ ସୋସାଇଟି ଅଫ୍ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ଇଣ୍ଡିଆ ତରଫରୁ ଗୋଟେ 2 days upskilling program in endoscopy for young endoscopist, YES program ବୋଲି ଆମେ ତାକୁ କହୁଛେ। ସୋ ଏଇ ଯେଉଁ ପ୍ରୋଗ୍ରାମ୍ 2 ଦିନର ପ୍ରୋଗ୍ରାମ୍ ରହିଛି, ତା'ର ଲକ୍ଷ୍ୟ ମଧ୍ୟ ସେୟା ରହିଛି। ଆଉ ମୁଁ କଂଗ୍ରାଚୁଲେଟ୍ କରିବି ଆମର ଡିପାର୍ଟମେଣ୍ଟ ଅଫ୍ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିକୁ।
ଆମର ଏଇଟା 2 ଦିନିଆ young endoscopist upskilling program. This is being conducted by the Surgery Gastroenterology Society of India as well as IMS and SUM Hospital Department of Gastroenterology. I would like to congratulate the HOD, ତାଙ୍କର ବିଭାଗୀୟ ମୁଖ୍ୟ।
ପାଖାପାଖି 30 ଜଣ ପିଲା ଯେଉଁମାନେ କି ଡିଏମ୍ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ପାସ୍ କଲା ପରେ ଏଠି ଟ୍ରେନିଂ ନେବାକୁ ଆସିଛନ୍ତି। ଏଇଟା ଗୋଟେ 2 ଦିନ ଟ୍ରେନିଂ ପ୍ରୋଗ୍ରାମ୍ ହେଉଛି, ଆମେ ତାକୁ ସିତାର ପ୍ରୋଗ୍ରାମ୍ କହୁଛୁ। ଆଉ ଏଇଟା ତା'ର ଫିଫ୍ଥ ସିଜନ୍ ହେଉଛି। ଆଉ ଆମ ହସ୍ପିଟାଲ, ଆମ ଯେଉଁ ଡିପାର୍ଟମେଣ୍ଟକୁ ସିଲେକ୍ଟ କରାଯାଇଛି ଆମ ଯେଉଁ SGEI ଦ୍ୱାରା। So definitely this is a very proud moment for all of us.
इस देश में पेट से संबंधित बीमारियों की दूरबीन से जांच, दूरबीन से इलाज के बारे में जगह जगह विकास करना है। सोसाइटी में आज तक ये सोचा जाता था कि ईस्ट में सबसे कम विकास है, लेकिन ईस्ट के इस सेंटर पे इतना विकास हुआ और इतना काम हो रहा है कि सोसाइटी ने ये रिक्वेस्ट की और प्रिंसिपल साहिबा ने और गिरीश पाटी जी ने इस बात के लिए एग्री करा कि इस तरह का प्रोग्राम यहाँ पे सम्स हॉस्पिटल में किया जाए।